ସଜଳ ସଜଳ ତୋ ଆଖିର କଜଳ କହୁଛି ଲୋ କେତେ କଥା। ହଜାରେ ଜହ୍ନକୁ ଏକାଠି କଲେ ବି ତୋ ମୁହଁ ପରି ଜମା ଦିଶୁନି। କାହିଁକି ମୁଁ ସମ୍ମୋହିନୀ।
କାଇଁ?
Thank you. But ହଁ, ଟିକେ କୁଲଦୀପ ଭାଇଙ୍କୁ ପସନ୍ଦ ନୁହେଁ ଆଉ କିଏ ମୋତେ ଦେଖିଲେ। Jokes apart, but again ଦଶମ ବିଷୟରେ କହିବି, ଦଶମ ଗୋଟେ ମାନେ ସମସ୍ତଙ୍କର ଗୋଟେ ଏମିତିକା ଫେଜ୍ ଯେଉଁଠିକି ସେଇ ଫେଜ୍ଟାକୁ କେହି ଭୁଲି ପାରନ୍ତିନି ଲାଇଫ୍ରେ। ଆଣ୍ଡ ଫିଲ୍ମ ବିଷୟରେ ଏହା କହିବି, ଗୋଟେ ଇମୋସନ୍ ଏଇଟା ରାଜାଟିଙ୍କର ଲାଇଫ୍ର ସବୁଠୁ ବେଷ୍ଟ ମୁଭି ଏଇଟା, ମାନେ ଯେଉଁଠୁ ସେ ଆରମ୍ଭ କରିଛନ୍ତି। ଆଣ୍ଡ ମୁଁ ଭାବୁଛି ଏଇ ଆରମ୍ଭଟା ସବୁଠୁ ବେଷ୍ଟ ଆରମ୍ଭ ଏଇଠୁ ଚାଲିଲା। And best wishes to the entire team. ଯେତେ ନ୍ୟୁ କମର ଆସୁଛନ୍ତି ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା। ଆଣ୍ଡ ମୁଁ ଚାହିଁବି କି ସକ୍ସେସଫୁଲ୍ ହଉ ଏ ମୁଭିଟି ସମସ୍ତେ।
ଓକେ, ଦଶମରେ କିଛି ମେମୋରି ସେୟାର କରିବେ ଯୋଉଥିରେ ଆମ ଦଶମ ପିଲାମାନଙ୍କୁ କିଛି ମୋଟିଭେସନ ମିଳିବ?
ଦେଖ, ସେ ପ୍ରେମ ମୋର ନଥିଲା ଦଶମରେ, ପାଠ ପଢ଼ା ଥିଲା। ବହେ ମାଡ଼ ଖାଇଛି ମୋ ମାଠୁ। ଆଉ ପାଠପଢ଼ାରେ ଯାହା ସାଙ୍ଗସାଥି, ବଦମାସି ମୁଁ ବହୁତ କରେ, ବହୁତ ଦୁଷ୍ଟ ଥିଲି ଦଶମ କ'ଣ ଏବେ ବି ଅଛି। ଏତେ ବାହା ହେଇକି ଗୋଟେ ଛୁଆ ହେଇସାରିଲାଣି, ତଥାପି ମୁଁ ବହୁତ ଦୁଷ୍ଟ। ସେ ପିଲାଳିଆମି ଯାଇନି କି ସେ ଦଶମର ଫେଜ୍ଟା ମୁଁ ଏପର୍ଯ୍ୟନ୍ତ ମୋ ଲାଇଫରୁ ହଟେଇନି।
ଆଚ୍ଛା, ବେଶୀ କିଏ ଛୁଆ, ମାନେ କୁଲଦୀପ ଭାଇ ନା ଆପଣ?
ଦି ଜଣ ଯାକ ଛୁଆ, ଦି ଜଣ ଯାକ ଦି ଜଣଙ୍କୁ ସମ୍ଭାଳୁଛୁ। ଏବେ ଗୋଟେ ଛୁଆକୁ ସମ୍ଭାଳିବାକୁ ପଡୁଛି, ତ ସେଇଟା ଆହୁରି ବେଶୀ ଗୋଟେ ଟଫ୍।
ତାମାନେ ଆପଣ ତିନି ଜଣ ଭିତରେ କମ୍ପିଟିସନ ଚାଲିଛି ଯେ ବେଶୀ କିଏ ଛୁଆ?
ଆମ ଛୁଆଟା ଆମଠୁ ବେଶୀ ମ୍ୟାଚିଓର୍ଡ, ଆମେ ନୁହେଁ।
ଓକେ, କ'ଣ କହିବେ, ମାନେ ଦଶମରେ କିଛି ମଜାମସ୍ତି ଏମିତି?
ସେଇ ସାଙ୍ଗସାଥିଙ୍କ ସହିତ ଆଣ୍ଡ ଅଫକୋର୍ସ ଝିଅମାନଙ୍କର ଯେଉଁ ସେ ଯେଉଁ ମାନେ ସେଇ ଫେଜ୍ଟା ଯେଉଁଟା ଥାଏ, ମାନେ ଯେମିତି ରଜ ଆସିଲେ ମାମୁଁ ଘରକୁ ଯିବା, ପୋଡ଼ପିଠା ଖାଇବା, ସେଇ ସବୁ ଜିନିଷ ବହୁତ ମନେ ପଡ଼େ, because ସେଇ ଟାଇମ୍ରେ ସେଇଟା ବହୁତ ପସିବଲ୍ ହେଉଥିଲା। ତାପରେ ଯେତେବେଳେ ବୋର୍ଡ଼ ଏକ୍ଜାମ୍ସ ଆସିଲା, 12th, ତାପରେ ପୁଣି ଗ୍ରାଜୁଏସନ୍, ଏସବୁରେ ସେସବୁ ପସିବଲ୍ ହେଇପାରିଲାନି। ମେନଲି ସେ 9th 10th ପିରିୟଡ଼ଟା ବହୁତ ଏନ୍ଜୟେବଲ୍ ଥିଲା। ଛୁଟି ହେଲା ମାନେ ଭାବୁଥିଲୁ କେମିତି ଗାଁକୁ ଯିବୁ, ମାମୁଁ ଘରକୁ ଯିବୁ, ସେଇ ଚିନ୍ତା ସବୁବେଳେ ଥିଲା। ଟ୍ୟୁସନ୍ ସାର୍ଙ୍କଠୁ ଲୁଚିକି ରହିବା, ନାଇଁ ଆଜି ଟ୍ୟୁସନ୍ ନାଇଁ, ଆଜି ଆଈ ଘରକୁ ଯିବୁ, ଏଇସବୁ ଜିନିଷ ବହୁତ ମନେ ପଡ଼େ।
ଆଚ୍ଛା, କେତେବେଳେ ରାଗିଲା ବେଳେ କୁଲଦୀପ ଭାଇ ଆପଣଙ୍କୁ ଗୀତ ବୋଲିକି ମନେଇଛନ୍ତି?
ହଁ, ସିଏ ସେଇଟା ତ କରନ୍ତି। କିଛି ଗୋଟେ ନୂଆ ଗୀତ ତାଙ୍କର ରେକର୍ଡ଼ିଂ ହେଇଥାଏ, ସେ ସେଇଟା ବ୍ୟାକଅପ୍ ରଖିଥାନ୍ତି କି ଇଏ ରାଗିଲେ ମୁଁ ତାକୁ ଏଇଟା ପଠେଇବି କି ଏଇଟା ତୋ ପାଇଁ ବୋଲି। ବଟ୍ ଜେନ୍ୟୁନଲି ହଁ,
ଆଚ୍ଛା, ଗୋଟେ କୌଣସି ଗୋଟେ ଗୀତ ଆପଣ ଗାଇଥିବେ ରାଗିଲା ବେଳେ?
ସିଏ ଜେନ୍ୟୁନଲି ପ୍ରିୟା ତୁ ମୋରି ଦୁନିଆ ଗୀତଟା ଯେଉଁଟା ସମସ୍ତେ ଜାଣିଛନ୍ତି, ଭେରି ଫେମସ୍, ସେଇଟା ସେ ଗାଆନ୍ତି। ଏମିତି ନର୍ମାଲି ହିନ୍ଦୀ ଗୀତ ବି ବହୁତ ଗୁଡ଼େ ଅଛି ଯେଉଁଟା ସିଏ ମୋ ପାଇଁକି ମୋତେ ଡେଡିକେଟ୍ କରନ୍ତି।
ଓକେ, ଠିକ ଅଛି। ଆପଣ ଭାଇଙ୍କ ପାଇଁ ଗୋଟେ ଗୀତ ଡେଡିକେଟ୍ କରନ୍ତୁ।
ମୁଁ ଏଇଟା ସବୁବେଳେ ତାଙ୍କ ପାଇଁ ଗାଏ, ତ ମୁଁ ସେଇଟା ଗାଇ ଦେଉଛି ଗୋଟେ ହିନ୍ଦୀ ଗୀତଟେ। एक प्यार का नगमा है, मौजों की रवानी है, जिंदगी और कुछ भी नहीं, तेरी मेरी कहानी है, एक प्यार का नगमा है।
ଗୋଟେ କୁଲଦୀପ ଭାଇଙ୍କ ଗୀତ।
ତାଙ୍କ ଗୀତ, ତାଙ୍କର ତ କେତେ ସାରା ଗୀତ ଅଛି। ଆଚ୍ଛା, ମୁଁ ମୋତେ ହଁ, ମୁଁ ସମ୍ମୋହିନୀ ଗାଇ ଦେଉଛି, because ସେଇଟା ମୁଁ ବି ଗାଏ ଷ୍ଟେଜ୍ରେ ବହୁତ ଜାଗାରେ। ସଜଳ ସଜଳ ତୋ ଆଖିର କଜଳ କହୁଛି ଲୋ କେତେ କଥା, ହଜାରେ ଜହ୍ନକୁ ଏକାଠି କଲେ ବି ତୋ ମୁହଁ ପରି ଜମା ଦିଶୁନି। କାହିଁକି ମୁଁ ସମ୍ମୋହିନୀ।
କାଇଁ?
Thank you.